ବିପ୍ଳବୀ କବି ରବି ସିଂଙ୍କ କାବ୍ୟ ଜଗତ ଏକ ଲୋହିତ ଗ୍ରହ। ଏକ କଥାରେ କହିବାକୁ ଗଲେ ତାଙ୍କ କାବ୍ୟ ଜଗତ ଏମିତି ଏକ ଲୋହିତ ଗ୍ରହ, ଯେଉଁଠି ସୃଷ୍ଟି ଅଛି, ଧ୍ୱଂସ ଅଛି, ହସ ଅଛି, ଲୁହ ଅଛି, ପ୍ରେମ ଅଛି, ବିରହ ଅଛି, ବିଦ୍ରୋହ ଅଛି। ବିପ୍ଳବ, ବ୍ୟଙ୍ଗ, ବିଦ୍ରୂପ ଆଦିର ସମାହାର ତାଙ୍କ କବିତାରେ ସଂଗଠିତ ହୋଇଛି। ମାନବବାଦୀ କବି, ଜାତୀୟବାଦୀ କବି ଏବଂ ମଣିଷର କଥାକାର, ଯିଏ ମଣିଷର କଥା କହେ, ଯିଏ ଭୋକିଲା କଙ୍କାଳର କଥା କହେ, ସେଇ ମଣିଷ ମାଟି ମଣିଷ, ସେଇ ମାଟି ମଣିଷର କବି ହେଉଛନ୍ତି କବି ରବି ସିଂ, ଯାହାଙ୍କୁ କୁହାଯାଉଛି ବିପ୍ଳବୀ, ଯାହାଙ୍କ କବିତାରେ ପ୍ରଗତିର ଧାରା ଆଜି ମଧ୍ୟ ଅବ୍ୟାହତ ରହିଛି। ମାନବ ବନ୍ଦନା କରୁଥିବା ଏହି କବିଙ୍କର ଏକ ଏହି ପ୍ରକାର ଲୋହିତ କବିତାକୁ ଆମେ ଆଲୋଚନା କରିବା, ଯେଉଁ କବିତାର ଶିରୋନାମା ହେଉଛି ମଣିଷକୁ ଥରେ ପଢ଼ ପଢ଼। ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ ସାରା ଦୁନିଆର କାରିଗର, ମଣିଷକୁ ଥରେ ପଢ଼ ପଢ଼। ସୁନା ରୂପା ହୀରା ନୀଳା ମୋତି ଆଣିଛି ମଣିଷ ମେହନତି, ତାଡ଼ିଛି ପଥର କାଟିଛି କୋଇଲା ଚୁରି ବାର ବାର ମେରୁ ହାଡ଼, ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼। ଉଆସ ନଗର ରାଜବାଟୀ ତୋଳିଛି ମଣିଷ ବେଠି ଖଟି, ଏଇ ରାଜଧାନୀ ସଚିବାଳୟର ପ୍ରତିଟି ଇଟାର ଯେତେ ଯୋଡ଼, ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼। ସେ ମଣିଷ ଆଉ କେହି ନୁହଁ, କାହିଁକି ଶୁଖିଛି ତାର ମୁହଁ, ଆଖି ତାର କିଆଁ ଲୁହ ଛଳ ଛଳ ଗଣି ହୋଇଯାଏ ଛାତି ହାଡ଼, ମଣିଷକୁ ଥରେ ପଢ଼ ପଢ଼, ମଣିଷକୁ ଥରେ ପଢ଼ ପଢ଼। ତାଙ୍କ କବିତା ମଣିଷ ପାଇଁ, ଯେ ମାଟି ମଣିଷର କଥା କହିଛି, ଯେ ଦାନ ଦହନର କଥା କହିଛି, ଯେ ଜୀବନବାଦର କଥା କହିଛି ଏବଂ ଲୁହର କଥା, କୋହର କଥା ମଧ୍ୟ କହିଛି ତାଙ୍କର ଏଇ ମଣିଷ ପାଇଁ କବିତା। ମଣିଷ ମଣିଷ ଲଢ଼ୁଆ ମଣିଷ ଉଗ୍ର ଚେତନାଶୀଳ, ତାରି ଜୟଗାନ ତାରି ସାଫଲ୍ୟ ମାନବିକ ଦୁନିଆର ମାନଚିତ୍ରକୁ ଆଙ୍କି ଆକାଶେ ଭାଙ୍ଗି ପାଷାଣ ବାଧା, ଆସିବାକୁ ହବ ଜୀବନର ପଥ ନୁହେଁ ତ ସଳଖ ସିଧା, ନୁହେଁ ତ ସଳଖ ସିଧା। ସଂଘାତମୟ ସଂଗ୍ରାମେ ଭରା ହସି ହସି ଜଳି ଜଳି ଆସିଥିଲି ଗଲି ଅଭିଯାତ୍ରୀ ମୁଁ ଶିର ଉନ୍ନତ କରି, ଶିର ଉନ୍ନତ କରି, ଶିର ଉନ୍ନତ କରି। ଧନ୍ୟବାଦ।